ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ପୁଟିନ ରଷିଆ ଫେରିଗଲା ପରେ ଆପଣମାନେ ଦେଖିଥିବେ, ସବୁଆଡ଼େ ଆଲୋଚନା ହେଉଛି, ଖବରକାଗଜରେ ମଧ୍ୟ ବାହାରୁଛି, ନରେନ୍ଦ୍ର ମୋଦୀ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ କଥା ହେଲେ। ଆମକୁ ଟିକେ ଖରାପ ଲାଗିଲା, ଟିକେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା। ଆରେ, ପୁଟିନ ତ ଗଲେ, ଟ୍ରମ୍ପ ସହ କାହିଁକି ମୋଦୀ କଥା ହେଲେ? ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କରୁ କରୁ ମୋଦିଙ୍କର ଗୋଟେ ଟ୍ୱିଟ୍ ଆମେ ପାଇଲୁ। ଦେଖାଉଛି ଟ୍ୱିଟ୍। ଏଇ ଟ୍ୱିଟ୍ରେ ନରେନ୍ଦ୍ର ମୋଦୀ ସ୍ପଷ୍ଟ କରୁଛନ୍ତି ଯେ ମୋଦୀ ନୁହନ୍ତି, ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଥିଲେ ନରେନ୍ଦ୍ର ମୋଦିଙ୍କୁ ଏବଂ ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଉଭୟଙ୍କ ମଧ୍ୟରେ କଥା ହେଇଥିଲା। ଏବଂ ଏ କଥା ବିଶ୍ୱର ପରିବର୍ତ୍ତିତ ପରିସ୍ଥିତି, ଉଭୟ ଦେଶର ସାମରିକ ବାଣିଜ୍ୟିକ ସ୍ଥିତି ଏବଂ ଏହାର ଅଗ୍ରଗତି କେମିତି ହେବ, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ଭାରତ ଆମେରିକାର ଯେଉଁ ସମ୍ପର୍କ କେମିତି ଆଗକୁ ଆହୁରି ବଢ଼ିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏ କଥା ନରେନ୍ଦ୍ର ମୋଦୀ ଟ୍ୱିଟ୍ରେ କହୁଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କଥା ଆପଣମାନେ ଜାଣିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଟିକିଏ ହେଲେ ସୋସିଆଲ ମିଡ଼ିଆକୁ ଆସନ୍ତି, ମିଡ଼ିଆକୁ ଯାଆନ୍ତି, ତାଙ୍କର ଯେଉଁମାନେ ଚାମଚା ଅଛନ୍ତି ହ୍ୱାଇଟ୍ ହାଉସ୍ରେ ସମସ୍ତଙ୍କୁ ଲଗେଇ ଦିଅନ୍ତି। କିଛି କହୁନି ଆମେରିକା, ଚୁପ୍ କାହିଁକି? ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଚରିତ୍ର, ନୀରବତା କିଛି ପ୍ରାସଙ୍ଗିକତା ଅଛି କି? ନୀରବତାକୁ ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଗ୍ରହଣ କରିପାରୁଛନ୍ତି? ଡୋନାଲ୍ଡ ଟ୍ରମ୍ପ ଭଳି ଜଣେ କଳୁଆ ଲୋକ, ବ୍ୟବସାୟୀ ଲୋକ, ପ୍ରତିହିଂସା ପରାୟଣ ଲୋକ କାହିଁକି ଚୁପ୍ ହେଇଛନ୍ତି? ତାକୁ ମାର୍କେଟିଂ କରିଦେବା କଥା। ଏଇଟା କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ପ୍ରିୟ ଦର୍ଶକ ବନ୍ଧୁ? ଏ ଯେଉଁ ଲମ୍ବା କଥା ହେଲା, ଆମେ ଆପଣଙ୍କୁ ଦେଖେଇଲୁ। ତାପରେ ଆପଣଙ୍କୁ ଦେଖନ୍ତୁ ଯେ ଭାରତ ସହ ପଙ୍ଗା ନେଇକରି ଯେଉଁ ହିସାବରେ ଭାରତ ଉପରେ ଟାରିଫ ବୃଦ୍ଧି କରିବା, ପ୍ରଥମେ 25, ତାପରେ 50, ତାପରେ ରଷିଆରୁ ଯେଉଁ ତେଲ ଆମଦାନୀ କରୁଛି ସେ କମ୍ପାନୀ ଉପରେ ସ୍ୟାଙ୍କସନ୍ ଲଗେଇବା, ଧୀରେ ଧୀରେ ଯେମିତି ହିଂସ୍ର ହେଇଯାଉଛି ଡୋନାଲ୍ଡ ଟ୍ରମ୍ପ, ୟାକୁ ନେଇକରି ଆମେରିକା ଭିତରେ ଭାରତ ସପକ୍ଷରେ ରିପବ୍ଲିକାନ ପାର୍ଟିର ନେତାମାନେ ଏବେ ବାହାରିଲେଣି। ଆଗରୁ ତ ଜନତା ବାହାରିଥିଲେ, ଏବେ କଂଗ୍ରେସ ଭିତରେ, ହ୍ୱାଇଟ୍ ହାଉସ୍, ପାର୍ଲାମେଣ୍ଟ ଭିତରେ ଆରମ୍ଭ ହେଲାଣି ଯେ କଥାବାର୍ତ୍ତା ଏବଂ ଡୋନାଲ୍ଡ ଟ୍ରମ୍ପ ଭିତରେ ନିନ୍ଦା ପ୍ରସ୍ତାବ ଏସବୁ ଆଗେଇ ଆସିଲାଣି। ପ୍ରିୟ ଦର୍ଶକ ବନ୍ଧୁ, ସେଠି ଜଣେ ରିପବ୍ଲିକାନ ପାର୍ଟିର, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟିର ଜଣେ ସାଂସଦ ଅଛନ୍ତି, ତାଙ୍କ ନାଁ ହେଉଛି ଜେମସନ୍ ଗ୍ରିଭ୍। ସେ ସିଧାସଳଖ, ଆମେ ତାଙ୍କ ଟ୍ୱିଟ୍ଟା ଦେଖାଉଛୁ, ସେ ସିଧାସଳଖ ସ୍ୱୀକାର କରିଛନ୍ତି ବିଶ୍ୱ ଆଗରେ ଯେ ଭାରତ ଭଳିଆ ବନ୍ଧୁ, ଭାରତ ଭଳିଆ ଆମେରିକାର ଜଣେ ବିଶ୍ୱସ୍ତ ଏବଂ ଆମେରିକାକୁ ଆବଶ୍ୟକତା ଥିବା ଦେଶ ଭାରତ, ତାକୁ ଯେମିତି ଆମେ ଆମର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଇରାଣ ହରକତ କରୁଛନ୍ତି ଏବଂ ତାଙ୍କ ଉପରେ ଟାରିଫ ଲଗାଉଛନ୍ତି, ପାକିସ୍ତାନ ଭଳିଆ ଆତଙ୍କବାଦୀ ରାଷ୍ଟ୍ରକୁ ତାର ସେନା ନାୟକକୁ ଆଣିକି ଭୋଜି ଦେଉଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ୟା ଦ୍ୱାରା ଭାରତର ତ କିଛି କ୍ଷତି ହେଉନି, ଆମେରିକାର ଅଧୋଗତି ହେଉଛି। ଏବଂ ସେ ଯେଉଁଟା ଇଂରାଜୀରେ କହୁଛନ୍ତି, "India is a tough nut to crack." India ଏମିତି ଗୋଟେ ଜିନିଷ, ତାକୁ ନା ଭାଙ୍ଗି ହେବ, ନା ତୁଟି ହେବ, ନା ମଥାନତ କରିହେବ। ତେଣୁ ଇଏ ଭୁଲ ନ କରୁ ଟ୍ରମ୍ପ ପ୍ରଶାସନ, ଏହାର ସଂଶୋଧନ କରୁ। ଏବଂ ଏପଟେ ଯେଉଁ ନରେନ୍ଦ୍ର ମୋଦୀ ଅଛନ୍ତି, ଦେଶ ହିତରେ କୌଣସି ସମଝୋତା ନାହିଁ, କୃଷକ ଏବଂ କୃଷିମାନଙ୍କର ହିତରେ କୌଣସି ସମଝୋତା ନାହିଁ। ନାହିଁ ମାନେ ନାହିଁ। ଯାହା ବି କରିବା କଥା କରିଯାଅ, ସ୍ୟାଙ୍କସନ୍, ଟାରିଫ, ଯାହା କରିବା କଥା କର, ମତାନତ କରିବାର ନାହିଁ। ଯେଉଁ ମତାନତ କରୁନାହାନ୍ତି ଏବଂ ନରେନ୍ଦ୍ର ମୋଦୀ କିଛି କହୁନାହାନ୍ତି, ପାକିସ୍ତାନକୁ ମାଇଲେ କିଛି କହୁନାହାନ୍ତି, ପାକିସ୍ତାନ କହିଲା ଆମକୁ ଭାରତ ମାରିଲା। ସେମିତି ଡୋନାଲ୍ଡ ଟ୍ରମ୍ପକୁ ଦେଶ ଭିତରେ ମଧ୍ୟ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, କଂଗ୍ରେସ ଏବଂ ବିରୋଧୀ ଦଳମାନଙ୍କୁ ମାତ ମାରୁଛନ୍ତି, ନୀରବ ରହୁଛନ୍ତି, ଚିତ୍କାର କରୁଛନ୍ତି ବିରୋଧୀ ଦଳ। ସେମିତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ହେଉଛି। ଡୋନାଲ୍ଡ ଟ୍ରମ୍ପ ଏକଥା ମର୍ମେ ମର୍ମେ ବୁଝିକିରି ବର୍ତ୍ତମାନ ତାଙ୍କ ଆଡ଼ୁ ଘଣ୍ଟା ଘଣ୍ଟା କଥା ହେଉଛନ୍ତି, କିନ୍ତୁ ପ୍ରତିକ୍ରିୟା ଦେଉନାହାନ୍ତି। କାରଣ ଯେଉଁଟା ସେ ପ୍ରତିକ୍ରିୟା ଦେଉଛନ୍ତି, ନରେନ୍ଦ୍ର ମୋଦୀ ତାକୁ ସାଙ୍ଗେ ସାଙ୍ଗେ ତାଙ୍କର ସରକାରୀ କଳକୁ ଲଗେଇ ଖଣ୍ଡନ କରୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି। ବାରମ୍ବାର ମିଛ ହେଇଯିବେ, ଏହାଦ୍ୱାରା ତାଙ୍କର ଅଧୋଗତି ହେବ, ବଦନାମ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଧକ୍କା ପରେ ଧକ୍କା କେମିତି ଲାଗୁଛି ଭାରତ ସହ ଲଢ଼ିବାରେ ଆମେରିକାକୁ। ଆମେରିକା ଗୋଟେ ବୃହତ ଗଣତନ୍ତ୍ର ରାଷ୍ଟ୍ର, ଆମେରିକାର କିଛି ଅସୁବିଧା ହେବନି। ଆମେରିକାର ତ ସମସ୍ତେ ଚାହୁଁଛନ୍ତି ଭାରତ ସହ ସମ୍ପର୍କ ହେବା ପାଇଁ। କିନ୍ତୁ ଏ ଯେଉଁ ବ୍ୟବସାୟୀ ଡୋନାଲ୍ଡ ଟ୍ରମ୍ପ, ଇଏ ହିଁ ଅହଙ୍କାରରେ ନରେନ୍ଦ୍ର ମୋଦୀ ମଥାନତ କରନ୍ତୁ, ଭାରତ ତୃତୀୟ ରାଷ୍ଟ୍ର ହେଇକି ସଦାସର୍ବଦା ରହୁ, ଏଇଥିପାଇଁ ପ୍ରତିହିଂସା ପରାୟଣ ହୋଇ ଭାରତକୁ ହଇରାଣ ହରକତ କରିବାକୁ ଆସୁଛନ୍ତି। ଭାରତର ବିଶେଷ କ୍ଷତି ହେଉନି, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ ଘଟଣା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଜଣେ ସାଂସଦ ଅଛନ୍ତି, ତାଙ୍କ ନାଁ ହେଉଛି ସିରିଲ ଡୋଭ୍। ଇଏ ବି ରିପବ୍ଲିକାନ ଦଳର ସାଂସଦ। ଇଏ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟଟି। ଆମେରିକାନ ପାର୍ଲାମେଣ୍ଟ ଭିତରେ ଗୋଟିଏ ହାତରେ ପୁଟିନଙ୍କ ଫଟୋ, ଆଉ ଗୋଟିଏ ହାତରେ ନରେନ୍ଦ୍ର ମୋଦିଙ୍କର ଫଟୋ ଧରିକି ବୁଲୁଛି। ଆପଣ ଦେଖନ୍ତୁ ପୁରା ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ଆମେରିକା ଭଳି ସର୍ବଶକ୍ତିମାନ ରାଷ୍ଟ୍ର, ଆମେରିକା ଭଳି ସର୍ବ ଆର୍ଥିକ, ସାମରିକ ସବୁ କ୍ଷେତ୍ରରେ ନିଜକୁ ଦେଖାଉଥିବା ଯେ ଆମେ ବଡ଼, ଆଉ ସବୁ ନ୍ୟୁନ, ତା ଭିତରେ ପୁଟିନ ଏବଂ ମୋଦି ପଶିବା ପାର୍ଲାମେଣ୍ଟ ଭିତରେ ଆପଣଙ୍କୁ କ'ଣ ଆଶ୍ଚର୍ଯ୍ୟ ଲାଗୁନି? କାହିଁକି ସେ ଲଗାଇଛନ୍ତି ନା ସେ କହୁଛନ୍ତି ସେଠି ଦେଖନ୍ତୁ, ତାଙ୍କ ଟ୍ୱିଟ୍ଟା ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ନୋବେଲ ପୁରସ୍କାର ପାଇଁ ଆମର ଡୋନାଲ୍ଡ ଟ୍ରମ୍ପ ଲାଗିଛନ୍ତି। ପରସ୍ପର ଲଗେଇ ଦେଉଛନ୍ତି, ଛଡ଼େଇ ଦେଉଛନ୍ତି, ଡାହାଣୀ ହେଇକି ଖାଉଛନ୍ତି, ଗୁଣିଆ ହେଇକି ଛଡ଼ଉଛନ୍ତି। ପୁଣି ସେ ଯେମିତି ଏବେ ହମାସ ଆଉ ପାଲେଷ୍ଟାଇନ ଲାଗିଲେଣି, ସେପଟରେ ଦକ୍ଷିଣ ଏସିଆରେ ମଧ୍ୟ ଲାଗିଲେଣି। ଯୋଉଠି ଯୋଉଠି ସମାଧାନ କରିଛନ୍ତି, ପୁଣି ଯୁଦ୍ଧ ଆରମ୍ଭ ହେଲାଣି। ଏବଂ ଏଠି ପୁଟିନ ଜେଲେନ୍ସ୍କି ଭିତରେ କିଛି କରିପାରିଲେ ନାହିଁ, କିନ୍ତୁ ଏ ନୋବେଲ ପୁରସ୍କାର ପାଇଁ ହକଦାର ବୋଲି କହୁଛନ୍ତି। ୟା ପାଇଁ ଯାହା ଦରକାର ସେହା କରୁଛନ୍ତି ଏବଂ ଆମେରିକାର ଧ୍ୱଂସସ୍ତୂପ ଆଡ଼କୁ ଟାଣି ନେଉଛନ୍ତି। ଏଭଳି ସ୍ୱପ୍ନ ଦିବା ସ୍ୱପ୍ନରୁ କ୍ଷାନ୍ତ ରୁହନ୍ତୁ, ଏ କଥା ଡୋନାଲ୍ଡ ଟ୍ରମ୍ପଙ୍କର ପାର୍ଟିର ସାଂସଦ କହୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ। ତା ସହ ଆହୁରି କହିଛନ୍ତି ଯେ ଭାରତ ସହ ଲଢ଼ିକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମେରିକାର କ୍ଷତି ହେଉଛି, ଆମେରିକାର ଆର୍ଥିକ କ୍ଷତି ହେଉଛି। ଆମେରିକାର ବିଶ୍ୱରେ ଯେଉଁ ତାର ପରାଭବ ଥିଲା, ବିଶ୍ୱ ଯେଉଁ ଖାତିର ଥିଲା, କେବଳ ଭାରତ ସହ ଲଢ଼ିକି ଆମେରିକା ଆଜି ତଳ ସ୍ତରକୁ ଯାଉଛି। ଏବଂ ଡୋନାଲ୍ଡ ଟ୍ରମ୍ପ ଯଦି ଆପଣ ଦେଖିବେ, ତାଙ୍କ ଯେଉଁ ଇକୋନୋମିକାଲ ଏପ୍ରୁଭାଲ ଅଛି, ଇଏ ଖସି ଖସି 31%କୁ ଆସିଲାଣି ଏବଂ ଉପରେ ଅଛନ୍ତି 75%ରେ ନରେନ୍ଦ୍ର ମୋଦୀ। ଇଏ ହେଉଛି ବର୍ତ୍ତମାନ ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କର ଅବସ୍ଥା, ପ୍ରିୟ ଦର୍ଶକ ଏବଂ ଲୋକପ୍ରିୟତାର କଥା। ଏବଂ ଏଇଠି ଆମ ଆଉ କ'ଣ କହୁଛନ୍ତି ସେ ନା ଆମକୁ ଯିଏ ସମର୍ଥନ କରୁଛନ୍ତି, ଆମେ ଯାହା ଯୋଗ ବିଶ୍ୱରେ ନିଜକୁ ପରିଚୟ ଆହୁରି ବୃଦ୍ଧି କରୁଛୁ, ଆମ ପ୍ରତିଷ୍ଠା ବଢ଼ାଉଛି, ସେଇଠି ତା ବିରୁଦ୍ଧରେ ଏମିତି ଲାଗିବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଶୋଭନୀୟ ନୁହେଁ। ତାଙ୍କର ଯେଉଁ ବାଇଟଟା ମଧ୍ୟ ଆପଣ ଶୁଣନ୍ତୁ, ପାର୍ଲାମେଣ୍ଟ ଭିତରେ ସେ କ'ଣ କହିଛନ୍ତି, ତା ରେକର୍ଡ଼ିଂଟା ମଧ୍ୟ ଆପଣ ଶୁଣନ୍ତୁ, ଆମେ ଆପଣଙ୍କୁ ଶୁଣୁଛୁ।
Policies towards India can only be described as cutting our nose to spite our face. And this is doing real and lasting damage to the strategic trust and mutual understanding between our two countries. Because let me be clear, being a coercive partner has a cost. And this poster is worth a thousand words. You do not get a Nobel Peace Prize by driving U.S. strategic partners into the arms of our adversary.
ଏଇଟା ହେଉଛି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଡୋନାଲ୍ଡ ଟ୍ରମ୍ପଙ୍କର ପାର୍ଟିର ସାଂସଦ, ରିପବ୍ଲିକାନ ପାର୍ଟିର ସାଂସଦଙ୍କର ଭଏସ୍। ଆଉ ଜଣେ ସାଂସଦ ଅଛନ୍ତି, ଆପଣ ଜାଣିଛନ୍ତି କି ନାଟୋ ତିଆରି ହେଇଥିଲା ୟୁଏସ୍ଏସ୍ଆର୍, ତତ୍କାଳୀନ ୟୁଏସ୍ଏସ୍ଆର୍କୁ ବିରୋଧ କରିକି। ଏଇଟା ହେଉଛି ସୈନ୍ୟ ସେନାନୀ ସମଝୌତା। ୟୁଏସ୍ଏସ୍ଆର୍ ମଧ୍ୟ ଏହାର ପ୍ରତିକ୍ରିୟା କରିକି ସେ ମଧ୍ୟ ଗୋଟେ ସଂଗଠନ କରିଥିଲା। ଶୀତଳ ଯୁଦ୍ଧ ଚାଲିଥିଲା ଏବଂ ଏବେ ଏ ଯେଉଁ ଆମେରିକା ତିଆରି କରିଥିଲା ନାଟୋ, ସେ ଆମେରିକା ସେଠୁ ପଳେଇ ଆସୁ ବୋଲି ରିପବ୍ଲିକାନ ପାର୍ଟିର ଆଉ ଜଣେ ଏମ୍ପି କହୁଛନ୍ତି। ତାଙ୍କ ନାଁ ହେଉଛି ଥମସ୍ ମେସି। ଆମେ ଦେଖୁଛୁ ତାକୁ। ଏବଂ ସେ ତାଙ୍କର କଥା ହେଉଛି, ଏ ଯେଉଁ ସୈନ୍ୟ ଗଠବନ୍ଧନ ଏଠି ହେଇଛି, ଏ ଶୀତଳ ଯୁଦ୍ଧ ମାନସିକତା ଏବେ ବି ଅଛି। ଯଦିଓ ଏବେ ଶୀତଳ ଯୁଦ୍ଧ ଚାଲିନି, ଯଦି ଏବେ ରଷିଆ ଏବଂ ଆମେରିକା ଭିତରେ ଟସଲ ଚାଲିଛି, କିନ୍ତୁ ଶୀତଳ ଯୁଦ୍ଧର ଅବସ୍ଥା ନାହିଁ। କିନ୍ତୁ ଶୀତଳ ଯୁଦ୍ଧର ମାନସିକତା ଏସବୁ ନାଟୋ ରାଷ୍ଟ୍ରମାନଙ୍କର ଅଛି ଏବଂ ସେମାନଙ୍କର ପ୍ରତିରକ୍ଷା ଖର୍ଚ୍ଚ ଏବେ ବି ଆମେରିକା ନେଉଛି। ତେଣୁ ଆମେରିକାର ଯେଉଁ ରସାତଳଗାମୀ ହେଉଛି ଆର୍ଥିକ ସ୍ଥିତି, ତେଣୁ ଆମେରିକା ନାଟୋରୁ ପଳେଇ ଆସେ ବୋଲି ଆମେରିକା ସଂସଦରେ ଦାବି ହେଉଛି ଏବଂ ରିପବ୍ଲିକାନ ପାର୍ଟି ତରଫରୁ ଦାବି ହେଉଛି। ଏସବୁ ଦେଖନ୍ତୁ, ଭାରତ ସହ ଲଢ଼ିକିରି ଆମେରିକାର ଅସୁବିଧାଟା କ'ଣ ହେଉଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେମିତି ବିଭିନ୍ନ ଆଙ୍ଗେଲରୁ ତାଙ୍କୁ ଆକ୍ରମଣ କରାଯାଉଛି, ବଦନାମ କରାଯାଉଛି, କିନ୍ତୁ ସେ ନଛୋଡ଼ ବନ୍ଧା। ସେ ତ କିଛି ଜାଣନ୍ତିନି। ତାଙ୍କୁ ତ ନୋବେଲ ପୁରସ୍କାର ଦରକାର, ତାଙ୍କର ବ୍ୟବସାୟ ଦରକାର। ଏବଂ ପାକିସ୍ତାନ, ତାଙ୍କର ପାକିସ୍ତାନ ସେ ନିଜ କୋଳରେ ବସେଇଛନ୍ତି, କାରଣ ତାଙ୍କର ବ୍ୟକ୍ତିଗତ ବ୍ୟବସାୟ ଦରକାର ଅଛି, କ୍ରିପ୍ଟୋ କରେନ୍ସିର ଦରକାର ଅଛି। କ୍ରିପ୍ଟୋ କରେନ୍ସି ତାଙ୍କ ଜରିଆରେ ପାକିସ୍ତାନର ସହାୟତା କରୁଛନ୍ତି। ତେଣୁ ଆତଙ୍କବାଦୀମାନଙ୍କର ପ୍ରଧାନମନ୍ତ୍ରୀ ଆସିଫ ମୁନିର ଏମାନଙ୍କୁ ନେଇକରି ସେଠି ସେବାଜ ୟାଙ୍କୁ ନେଇକରି ସେଠି ଯେଉଁ ବିରିୟାନୀ ଖୋଉଛି, ଏ ହେଉଛି ପାକିସ୍ତାନ ଆମେରିକାର ଅବସ୍ଥା। ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେଠି ଆଉ ଜଣେ ସାଂସଦ ତାଙ୍କର କହିଛନ୍ତି, ତାଙ୍କ ନାଁ ହେଉଛି ବିନ୍ ୱିଜେଙ୍ଗ। ସେ ଜଣେ ସାଂସଦ, ରିପବ୍ଲିକାନ ଦଳର ସାଂସଦ ଏବଂ ସେ ସିଧାସଳଖ କହୁଛନ୍ତି, ପଢ଼ନ୍ତୁ ଆକୁ ଟିକେ ଭଲ ଭାବେ, ଯେ ଲସ୍କର ଯେଉଁ ଅଛି ପାକିସ୍ତାନର ସରକାରୀ ପୃଷ୍ଠପୋଷକତାରେ ଆତଙ୍କବାଦୀ ସଂଗଠନ, ସିଏ ହିଁ ପେହଲଗ୍ରାମର ଆଟାକ୍ କରିଥିଲା ଏବଂ ସେଠି ତାକୁ ଆଣିକି ବିରିୟାନୀ କହୁଛନ୍ତି, କିନ୍ତୁ ଏ ଆତଙ୍କବାଦ ରାଜ ଖେଳୁଛି। ଏପଟରେ ହେଉଛି ଆମେରିକା କହୁଛି ଯେ ଆମେ ଆତଙ୍କବାଦ ବିରୁଦ୍ଧରେ। ତାଙ୍କରି ଆମେରିକାରୁ ଏକଥା ଉଠୁଛି, ଆମେରିକା ସଂସଦରେ ଏକଥା ଉଠୁଛି। ଆମେରିକାର ରିପବ୍ଲିକାନ ପାର୍ଟି, ଡୋନାଲ୍ଡ ଟ୍ରମ୍ପଙ୍କର ପାର୍ଟିର ସାଂସଦମାନେ ଏକଥା କହୁଛନ୍ତି। ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାକିସ୍ତାନ ବର୍ତ୍ତମାନ 12ଟି ରାଜ୍ୟରେ ବିଭାଜନ ହେବାକୁ ଯାଉଛି ଏବଂ ଏଠି ବିଦ୍ରୋହ ଏକଦମ ଶେଷ ସୀମାରେ ଅଛି। ପାକିସ୍ତାନ ଜନତା ଭାବୁଛନ୍ତି ଏ ଯେଉଁ ବିଦ୍ରୋହ ଅଛି, ଆସିମ ମୁନିର ଏଇଥିପାଇଁ ଯଦି ସବୁ ଅଲଗା ଅଲଗା ହେଇଯାଆନ୍ତୁ, ଅଲଗା ଅଲଗା ହେଲେ ଆଙ୍କର ଆମକୁ ଶାସନ କରିବାକୁ ସୁବିଧା ହେବ। କିନ୍ତୁ ଜନତା ସେଠି ଭାବୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରରୋଚନାରେ ଆସିମ ମୁନିର ୟାକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଆମ ଦେଶ ପାକିସ୍ତାନ ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ହେଇଯିବ, ୟା ପାଇଁ ଡୋନାଲ୍ଡ ଟ୍ରମ୍ପ ଦାୟୀ ଏବଂ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ମଧ୍ୟ ବିରୋଧରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏବଂ ପାକିସ୍ତାନର ଅବସ୍ଥା କ'ଣ ହେବ, ଆପଣ ଆଉ 4-5 ମାସ ପରେ ଜାଣିଯିବେ, ନିଶ୍ଚିତ ଜାଣିଯିବେ। ଆମେ ଭବିଷ୍ୟବାଣୀ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଧକ୍କା ହେଇଛି ଆମେରିକାର ଫେଡେରାଲ କୋର୍ଟରୁ। ଏ ରାଷ୍ଟ୍ରପତି ଏ ଭାବନ୍ତି ମୁଁ ଯାହା କରିବି, ବାଦଶାହ, କିଏ କୋର୍ଟ, କିଏ ଜାତିସଂଘ, କିଏ ଭାରତ, କିଏ ରଷିଆ, ଆମେରିକାର ରାଷ୍ଟ୍ରପତି ମାନେ ସବୁକିଛି। ସେଠି ଗୋଟେ ଲସ୍ ଏଞ୍ଜେଲରେ ସେଠି ଦମନ କରିବା ପାଇଁ ସେଠି ସରକାର, ସ୍ଥାନୀୟ ସରକାର ଅଛି। ସେଠିକାର ସମ୍ବିଧାନ ଅଲଗା, ସ୍ଥାନୀୟ ସରକାର ପରାମର୍ଶ ନେଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କରିବ, ଯେମିତି ଆମର ଏଠି ଅଛି। ଏବଂ ଇଏ କ'ଣ କଲେ? ବିନା ପଚରା ଉଚରାରେ ସେଠି ଶୃଙ୍ଖଳା ରକ୍ଷା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ବିରୁଦ୍ଧରେ ସେଠି ବିରୋଧରେ ଆନ୍ଦୋଳନ ହେଉଛି, ୟାକୁ ଚୁପ୍ କରିଦେବା ପାଇଁ ସେଣ୍ଟ୍ରାଲ ଫୋର୍ସ ସେଠି ନ୍ୟାସନାଲ ଗାର୍ଡ଼ ତାଙ୍କର କହନ୍ତି, ତାଙ୍କୁ ମୁତୟନ କଲେ। ଏବଂ ଫେଡେରାଲ କୋର୍ଟ କହିଲେ, ନାଇଁ ନାଇଁ ନାଇଁ, ଏଇଟା ଡୋନାଲ୍ଡ ଟ୍ରମ୍ପ ତମେ ଭୁଲ କରୁଛ, ଫେରାଅ, ଫେରସ୍ତ କର। ନିଜ ଦେଶରେ ଅପମାନିତ ହେଉଛନ୍ତି ଅହଙ୍କାର ଯୋଗୁଁ, ଏକଛତ୍ରବାଦ ଯୋଗୁଁ, ହିଟଲରୀ ଗୁଣ ଯୋଗୁଁ କୁହନ୍ତୁ ଶେଷରେ। ଏବଂ ଆଉ ଗୋଟିଏ କଥା, ଭାରତ ସହ ସେ ଆଉ ଗୋଟେ ଟାରିଫ ବୃଦ୍ଧି କରିବା ପାଇଁ କହିଛନ୍ତି। ଆମେ ପୂର୍ବରୁ ଆପଣଙ୍କୁ କହୁଛୁ, ଆହୁରି ଭାରତ ବିରୁଦ୍ଧରେ ଟାରିଫ ବୃଦ୍ଧି ହେବ। ସେଇଟା କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ବାସୁମତୀ ଚାଉଳ। ଭାରତରୁ ଯାଉଥିବା ବାସୁମତୀ ଚାଉଳ ଉପରେ 100% ଟାରିଫ ବୃଦ୍ଧି କରିବେ ବୋଲି କହିଛନ୍ତି। ଏବେ 50% ଅଛି। ଏସବୁର କାରଣ ହେଉଛି ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡ ନୁହେଁବେ। ମୋଦି କାହିଁକି ମୁଣ୍ଡ ନୁହେଁବେ? ଆପଣ ଯେ ଆମେରିକାକୁ କେତେ ବାସୁମତୀ ଯାଉଛି? ପ୍ରଥମେ ବାସୁମତୀର ଯେଉଁ ବାସ୍ନା, ଏ ବାସ୍ନାରେ ଆକର୍ଷିତ ହେଉଛନ୍ତି ଆମେରିକାନ ଏବଂ ଯେତେ ଟାରିଫ କଲା ମଧ୍ୟ ଭାରତର ବାସୁମତୀ ରପ୍ତାନି ବନ୍ଦ ହେଉନି। ସେଠି ସେମାନେ କିଣୁଛନ୍ତି, ଯେତେ ଅର୍ଥ ହେଲେ ମଧ୍ୟ ଅଧିକା କିଣୁଛନ୍ତି। ଆକୁ ପ୍ରଥମେ ପ୍ରତିହିତ କରିବା ପାଇଁ ସେଠି ସେ ଟେକ୍ସମତି ଏବଂ ବାସୁମତୀ ଚାଉଳ ଉଦ୍ଭାବନ କଲେ, କିନ୍ତୁ ସେ ବାସ୍ନା, ସେ ଟେଷ୍ଟ ଆମେରିକାବାସୀ ପାଇଲେ ନାହିଁ, ଯେଉଁଟାକି କୃତ୍ରିମ ଭାବରେ ଡୋନାଲ୍ଡ ଟ୍ରମ୍ପ ସେଠି ତିଆରି କରିଥିଲା। ଇଏ ପୁଣି ରେଗୁଲାର କିଣିଲେ। ତ ବର୍ତ୍ତମାନ ସେ କହୁଛି 100% ଟାରିଫ କରିଦେବେ, ଆଉ ବିକ୍ରି ହେଇପାରିବନି ଭାରତ ଚାଉଳ। ଆପଣ ଜାଣିଛନ୍ତି କି 60 ଲକ୍ଷ ଟନ୍ ବାସୁମତୀ ରାଇସ୍ ଭାରତ ବିଦେଶକୁ ରପ୍ତାନି କରେ ଏବଂ ତା ଭିତରୁ 3% ଅନଲି ବାସୁମତୀ ଚାଉଳ ଆମେରିକା ଯାଏ। ଯଦି 3% ଆମେରିକା ନଗଲା, ତାହେଲେ କ'ଣ ହେବ? ଦୁନିଆ ଭାସିଯିବ। ଏପଟେ ରୁଷିଆ କହିଲେଣି ଆମକୁ ଦିଅ, ଚାଇନା କହୁଛି ଆମକୁ ଦିଅ, ତମ ବାସୁମତୀ ଚାଉଳ ଭାରି ବଢ଼ିଆ, ଆମେରିକା ନେଉଛି, ଆମେ କାହିଁକି ନେଇପାରିବାନି? ସେମିତି କିଛି ହେଇ ହେବନି। ଏ ଯେଉଁ ଛାଇ ଦେଖିକି, ଛାଇକି ଦେଖିକି ଡରଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ କହୁଛୁ ଯେ ବର୍ତ୍ତମାନ ଗତକାଲି ମଧ୍ୟ କହିଥିଲୁ ଯେ 5800 କୋଟି ଡଲାର F-16 upgradation ପାଇଁ ଦେବା ପାଇଁ ଚାହୁଁଛି, ଯେଉଁଟାକି ସେ ସ୍ୱୀକାର କରୁଛି ଯେ F-16 75ଟି ଯେଉଁ ପାକିସ୍ତାନ ପାଖରେ ଅଛି, ତା ପାଖରେ ପାଞ୍ଚଟା ଧ୍ୱଂସ ହେଇଛି। ଆଉ ଯେଉଁ 70ଟା ଅଛି, ଆକୁ ଅପଗ୍ରେଡେସନ୍ କରିବ, କାରଣ ଅପରେସନ୍ ସିନ୍ଦୁର 2 ଆରମ୍ଭ ହେବା ପୂର୍ବରୁ ୟାଙ୍କୁ ପୁଣି ଏ ଯେଉଁ ଆଉ 70ଟା F-16 ସେଠି ଅଛି, ୟାକୁ କେମିତି ପ୍ରସ୍ତୁତ କରିକିରି ରାଫେଲକୁ ଦମଦାର ଝଟକା ଦେବ, ଅଟକେଇବ, ଏ ବ୍ୟବସ୍ଥା କରୁଛି। ଏବଂ ତା ଭିତରେ ତାଙ୍କ ଜୋଇଙ୍କର ବ୍ୟବସାୟ ମଧ୍ୟ କାମ ଅଛି ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୋଷ ଆମେ ଆପଣ ଦେଖାଉଛୁ ଯେ ଭାରତ ଡିସେମ୍ବର 17ରୁ ଡିସେମ୍ବର 20 ପର୍ଯ୍ୟନ୍ତ 2520 କିଲୋମିଟର ବ୍ୟାପୀ ନୋଟାମ ଜାରି କରିଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନୋଟାମ ଜାରି କରିଛି ନା ମିସାଇଲ ଟେଷ୍ଟ ହେବ। ଆରେ, ମିସାଇଲ ତ ଫ୍ରାନ୍ସ ଦେଇନାହିଁ, ମିସାଇଲ ତ ଆମେରିକା ଦେଇନାହିଁ, ଟାରିଫ ଲଗେଇଛି। ମିସାଇଲ ତ ରୁଷରୁ ଆସିନାହିଁ। କ'ଣ କରିବ ମିସାଇଲ ଟେଷ୍ଟ? ଭାରତ ପୁଣି କ'ଣ ମେକ୍ ଇନ୍ ଇଣ୍ଡିଆରେ କିଛି ନୂଆ ମିସାଇଲ କରୁଛି କି 17 25 ଦରକାର ପଡ଼ିବ? ଏ କଥା ଆମେରିକା ଜାଣିନାହିଁ। ଆମେରିକା ମୁଣ୍ଡ ଗରମ ହେଲାଣି, ପାକିସ୍ତାନ ମୁଣ୍ଡ ଗରମ ହେଲାଣି। ଇଏ ପୁଣି ନୋଟାମ କାହିଁକି ଜାରି କଲା? ଅର୍ଥାତ୍ ନୋଟାମ ଜାରି କଲା ଅର୍ଥାତ୍ ସେଇ ସୀମା 2520 କିଲୋମିଟର ମଧ୍ୟରେ ଆକାଶ ସୀମାରେ କେହି ଯିବେ ନାହିଁ, କାରଣ ଭାରତର କ୍ଷେପଣାସ୍ତ୍ର ଯିବ, ରାଜାର ଅସ୍ତ୍ର ନିକ୍ଷେପ ହେବ, ଯିଏ ଆସିବ ସେ ମରିବ। ୟାକୁ ନେଇକି ଆମେରିକାର ମଧ୍ୟ ଚିନ୍ତା ବଢ଼ିଛି। ଏବଂ ଶେଷରେ ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ, କେମିତି ଡୋନାଲ୍ଡ ଟ୍ରମ୍ପ ନେଷ୍ଟି ପଲିଟିକ୍ସ କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କ ପଇସା ପାଇଁ ସର୍ବସ୍ୱ ବିକି ଦେଇପାରିବ। ଯାହା କୁହନ୍ତିନି, ପଇସା ଦେଲେ ମୁଁ ସବୁ ବିକିଦେବି, ସେ ଅବସ୍ଥାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଛି। କ'ଣ ତାର ଏତେ ତାଙ୍କର ଆର୍ଥିକ ଅଧୋଗତି ହେଲାଣି, ଏତେ ତାଙ୍କର ଜିଡିପି କମିଯାଉଛି, ୟାକୁ ବରାବର କରିବା ପାଇଁ, କମ୍ ସେ କମ୍ ବୃଦ୍ଧି ନ ହଉ, ବରାବର କରନ୍ତୁ, ଏଇ ଉଦ୍ଦେଶ୍ୟରେ ଡୋନାଲ୍ଡ ଟ୍ରମ୍ପ ନାଗରିକତାକୁ ବିକୁଛନ୍ତି ସେଠି। ଆଗରୁ ତ ଆପଣ ଜାଣନ୍ତି, ପଢ଼ିବା ପିଲା ପାଇଁ ଯାଉଥିଲେ, ତାଙ୍କ ଉପରେ ଟାରିଫ ବୃଦ୍ଧି କଲେ। ସବୁ ଟାରିଫ ପରେ ଏବେ ନାଗରିକତାକୁ ବିକୁଛନ୍ତି। ଯିଏ ସେଠି ଯିବ, ନାଗରିକ ହେବ, 10 ଲାକ୍ସ ଡଲାର ଦେବାକୁ ପଡ଼ିବ। ଆରେ, କିଏ କାହିଁକି ଯିବ ସେଠି? 10 ଲକ୍ଷ ଡଲାର ଦେଇକି ଆମେରିକାର ନାଗରିକ କାହିଁକି ହେବ? ପୁଣି ଦରମା ପାଇଲେ ତା ଭିତରେ ଟାରିଫ 25% କାହିଁକି କାଟିବାକୁ ଯିବ? ଏହା ହେଉଛି ବର୍ତ୍ତମାନ ନିଜର ସମ୍ମାନକୁ ମଧ୍ୟ ବିକିଦେଲାଣି ପଇସା ପାଇଁ ଡୋନାଲ୍ଡ ଟ୍ରମ୍ପ। ନିଜେ ତ ବିକୁଥିଲା, ଦେଶର ସମ୍ମାନକୁ ମଧ୍ୟ ବିକିଲାଣି, ଯାହା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେଇଯାଉଛି। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କର ପୂର୍ଣ୍ଣକାଳୀନ ଯୋଉ ଶାସନ କରିବେ ଏଭଳିଆ କାହିଁ ଦେଖାଯାଉନି। ବଡ଼ ବିଦ୍ରୋହ ହେବ ଏବଂ ସେ ଗାଦିଚ୍ୟୁତ ହେବ ଭଳିଆ ଲାଗୁଛି। ଯାହା ହଉ, ଭାରତର ବ୍ୟବସାୟ, ଭାରତର ବିଦେଶ ନୀତି, ଭାରତର ପ୍ରତିରକ୍ଷା ନୀତି, ଭାରତର ବିଶ୍ୱକୁ ଯେଉଁ ବାର୍ତ୍ତା, ସୁଦୂର ବାର୍ତ୍ତା ଦେବା ପାଇଁ ନୀତି ଏବଂ ସୁଶାସନ, ଏସବୁ ଆଗରେ ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ଭାବରେ ମଥାନତ କରୁଛନ୍ତି। ବିଶେଷ କରିକି ଯେଉଁ ତାଙ୍କର ଯେଉଁ ଦୋସ୍ତ ଥିଲା, ଡିଅର୍ ଫ୍ରେଣ୍ଡ ଉଭୟ ଉଭୟଙ୍କୁ କହୁଥିଲେ। ଆମେ ଆପଣଙ୍କୁ ଆଉ ଥରେ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ଦେଖାଉଛୁ। ଏଠି ସେ ଡିଅର୍ ଫ୍ରେଣ୍ଡ ଲେଖିନାହାନ୍ତି, ମିଷ୍ଟର ପ୍ରେସିଡେଣ୍ଟ ଲେଖିନାହାନ୍ତି, ସିଧାସଳଖ କହୁଛନ୍ତି, "We had a talk and discuss about this and this." ଏଠୁ କ'ଣ ଆପଣମାନେ ଅନୁଭବ କରୁଛନ୍ତି, ନିଶ୍ଚିତ ଆପଣମାନଙ୍କ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।